ନିର୍ବାଚନ ମଇଦାନରେ ବାପା ପୁଅର ଲଢ଼େଇ। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରୁ ଆସିଛି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାର ଏହି ରୋଚକକର ଖବର। ପୋଲସରା 2 ନମ୍ବର ୱାର୍ଡରେ ବାପା ବିରୋଧରେ ଠିଆ ହୋଇଛି ପୁଅ। ବାପା ବିଜେପି ପ୍ରାର୍ଥୀ ଏବଂ ପୁଅ ବିଜେଡି କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୋଲସରା ଏନ୍ଏସିର ପ୍ରଥମ ମହିଳା ଅଧ୍ୟକ୍ଷାଙ୍କ ପରିବାରର ଏହି ପ୍ରତିଦ୍ୱନ୍ଦ୍ୱିତା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପା ବନାମ ପୁଅ, ବାପା ବିଜେପି, ପୁଅ ବିଜେଡି ପ୍ରାର୍ଥୀ। ପୋଲସରା ଏନ୍ଏସିରୁ ଆସିଛି ଏଭଳି ଏକ ରୋଚକକର ଖବର। ଏନ୍ଏସିର 2 ନମ୍ବର ଓ୍ବାର୍ଡରୁ ପ୍ରାର୍ଥୀ ହୋଇଛନ୍ତି ଉଭୟ ବାପା ଏବଂ ପୁଅ। ବାପା ଦୁର୍ଯ୍ୟୋଧନ ସାହୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ସାନ ପୁଅ ଅନିଲ ସାହୁ ପ୍ରାର୍ଥୀ ହୋଇଛନ୍ତି। ବାପା ପୁଅ ନାମାଙ୍କନ ପତ୍ର ଦାଖଲ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ବାପା ପୁଅଙ୍କ ରାଜନୀତି ଚର୍ଚ୍ଚାର ବିଷୟ ହୋଇଛି। ପୋଲସରାର ପ୍ରଥମ ଅଧ୍ୟକ୍ଷା ହୋଇଥିଲେ ଦୁର୍ଯ୍ୟୋଧନଙ୍କ ପତ୍ନୀ ସୌଦାମିନୀ ସାହୁ। ଏଥିସହିତ ଦୁର୍ଯ୍ୟୋଧନ ମଧ୍ୟ ବହୁବାର କାଉନସିଲର ଭାବେ ବିଜୟୀ ହୋଇଛନ୍ତି। ହେଲେ ଏଥର ପରିସ୍ଥିତି ବଦଳି ଯାଇଛି। ଏଥର ଦୁର୍ଯ୍ୟୋଧନଙ୍କୁ ନିଜ ପୁଅ ସହିତ ଲଢ଼େଇ କରିବାକୁ ପଡ଼ୁଛି। ତେଣୁ ଆଗାମୀ ଦିନରେ ଏଠାରେ ଏକ ଭିନ୍ନ ପ୍ରକାର ଲଢ଼େଇ ଦେଖିବାକୁ ମିଳିଛି। ସବୁଠୁ ରୋଚକକର କଥା ହେଉଛି, ଏହି ୱାର୍ଡରୁ ବାପା ଜିତନ୍ତୁ କି ପୁଅ ଜିତିବ, ସେ ହେଉଛନ୍ତି ଗୋଟିଏ ପରିବାରର। ଦଳ ଅଲଗା ହେଲେ ମଧ୍ୟ ସାହୁ ପରିବାର ସଦସ୍ୟ ୱାର୍ଡରେ କାଉନସିଲର ହେବେ। କେବଳ ଏତିକି ନୁହେଁ, ସ୍ତ୍ରୀ ସୌଦାମିନୀ ମଧ୍ୟ ଆଉ ଏକ ୱାର୍ଡରୁ ବିଜେପି ଟିକଟରେ ଲଢ଼ୁଥିବା ଖବର ମିଳିଛି। Bureau report, viral news.
ତାଙ୍କୁ ବିଜେଡ଼ିରୁ ପ୍ରାର୍ଥୀ ମିଳିଲା ନାହିଁ କେହି, ସେଥିପାଇଁ ମୋ ପୁଅକୁ ସେମାନେ ନେଇକରି କ୍ୟାଣ୍ଡିଡେଟ୍ କରିଛନ୍ତି। ଆଉ ମୁଁ ପୋଲସରା ଏନ୍ଏସିର ବିଜେପିର ଉପଦେଷ୍ଟା ଅଛି କମିଟିର। ମୋ ନେତୃତ୍ୱରେ ପୋଲସରା ଏନ୍ଏସି ଲଢ଼ୁଛନ୍ତି। ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏ, ତାକୁ ମୋ ୱାର୍ଡ଼ରୁ, 2 ନମ୍ବର ୱାର୍ଡ଼ରୁ 2003 ମସିହାରେ ନିର୍ବାଚିତ କରି ଆଣିଥିଲି ସ୍ୱାଧୀନ ପ୍ରାର୍ଥୀ। ମୁଁ ଏ ଭିତରେ କେମିତି ଦଳରୁ ଓହରିଯିବି? ମୁଁ ହେଲେ ଓହରିବା ମତଲବ ବିଜେଡ଼ିକୁ ଦାନ କରିବା। ରଣନୀତି କିଛି ରହିବନି। ବାବୁ ପୁଅ ଭିତରେ କ'ଣ ଫରକ ଅଛି କି? ଜନସାଧାରଣ ଯାହା ଇଚ୍ଛା ଯାହାକୁ ଭୋଟ ଦେବେ।
ବାପା ବିରୁଦ୍ଧରେ ହିଁ ମୁଁ ପକେଇନି। ମୁଁ ପ୍ରଥମେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲି 2 ନମ୍ବର ୱାର୍ଡ଼। ପରେ ଶୁଣି ସାରିବା ପରେ ବାପା ହିଁ ସେଇ ୱାର୍ଡ଼ରେ ମୁଁ ଶୁଣିଲି, ସେଇ ୱାର୍ଡ଼ରେ ହିଁ ବାପା ପରେ ପ୍ରାର୍ଥୀପତ୍ର ବିଜେପି ତରଫରୁ ପକେଇଥିଲେ। ମୁଁ ବାପାଙ୍କୁ ବିରୋଧ କରେନି, ଓଲଟା ଦେଖିବାକୁ ଗଲେ ବାପା ମୋତେ ବିରୋଧ କରୁଥିଲେ। ରାଜନୀତି ପରିବାର ଭିତରେ ଦେଖ, ଆମେ ଯାହା ବି ଡିଷ୍ଟାନ୍ସ ହଉ ଆମ ଭିତରେ, କେବେ ନା କେବେ ଏମିତି ମିଶିବୁ କେବେ ନା କେବେ। ରାଜନୀତି ରାଜନୀତି ଜାଗା ରହିବ, ପରିବାର ପରିବାର ଜାଗା।